ଜିଲ୍ଲା ପାଲଲହଡା ରାସ୍ତା ମରାମତି ଦାବିରେ 49 ନମ୍ବର ରାଜପଥ ଉଦିତନଗର ଛକଠାରେ ରାସ୍ତା ଅବରୋଧ କଲେ ଶତାଧିକ ପୁରୁଷ ଓ ମହିଳା।
ମୁକ୍ତି ଦିଅ, ମୁକ୍ତି ଦିଅ, ଧୂଳି ଧୂଆଁରୁ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ପାଲଲହଡାବାସୀଙ୍କୁ ଧୂଳି ଧୂଆଁରୁ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ପାଲଲହଡାବାସୀଙ୍କ ଜୀବନ ଜୀବିକା ସୁରକ୍ଷା କର।
ଅଞ୍ଚଳବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ଆଜି ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଅନ୍ୟପକ୍ଷରେ ଲୋକମାନଙ୍କର ଯାତାୟାତ ଠପ୍ ହୋଇଯାଇଥିଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।